Jay Jagannath. Hello friends, welcome to my channel. ଆଜି ଆମେ ବନେଇବା ଚଟପଟା କଞ୍ଚା ଲଙ୍କା ଆଚାର, ଯେଉଁଟାକି ଆପଣ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ରଖିକିନା ଖାଇପାରିବେ। ଏହି ଆଚାର ଆପଣ ରୁଟି କିମ୍ବା ଭାତ ସହିତ ଖାଇପାରିବେ, ହେଲେ ପଖାଳ ଭାତ ସହିତ ଖାଇଲେ ବହୁତ ହି ଭଲ ଲାଗିବ ଆଉ ଦେହ ଖରାପ ଟାଇମ୍ରେ ପାଟିକୁ ବହୁତ ଭଲ ଲାଗେ ଏଇଟା। ତା ପାଇଁ ଆମେ କ'ଣ କ'ଣ ନେଇଛେ ଦେଖିନେବା। ମୁଁ ଏଠି ଘରର କଞ୍ଚା ଲଙ୍କା ନେଇଛି, ଯେଉଁଟାକି ଅଳ୍ପ ରାଗବାଲା। ମୁଁ ଏଠି 100 ଗ୍ରାମ କଞ୍ଚା ଲଙ୍କା ନେଇଛି, ଯେଉଁଟାକି ମୁଁ ଧୋଇକିନା ଶୁଖେଇ ଦେଇଥିଲି। ଆପଣ ସବୁବେଳେ ଅଳ୍ପ ରାଗବାଲା କଞ୍ଚା ଲଙ୍କା ନେବେ। ମସଲାରେ ନେଇଛି ହଳଦିଆ ଗୋଟା ସୋରିଷ 3 ବଡ଼ ଚାମଚ, ହିଙ୍ଗୁ ଗୋଟେ ପିଞ୍ଚ, କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଛୋଟ ଚାମଚ, କଳା ଜିରା ଗୋଟେ ଛୋଟ ଚାମଚ, କଳା ଲୁଣ ଗୋଟେ ଛୋଟ ଚାମଚ, ଲୁଣ 3 ବଡ଼ ଚାମଚ, ମେଥି ଗୋଟେ ଛୋଟ ଚାମଚ, ପାନମଧୁରୀ 2 ବଡ଼ ଚାମଚ, ହଳଦୀ ଗୁଣ୍ଡ ଗୋଟେ ବଡ଼ ଚାମଚ, ଗୋଟା ଜିରା ଗୋଟେ ବଡ଼ ଚାମଚ, ଗୋଟା ଧନିଆ 2 ବଡ଼ ଚାମଚ, ରସୁଣ, ଭିନେଗାର, ସୋରିଷ ତେଲ। ଚାଲନ୍ତୁ ପ୍ରସ୍ତୁତ କରିବା କଞ୍ଚା ଲଙ୍କା ଆଚାର। ପ୍ରଥମେ ଆମେ କଞ୍ଚା ଲଙ୍କାରୁ ତା ଡେମ୍ଫ ଅଲଗା କରିକି ଆମେ ତାକୁ ଗୋଟେ ଜାଗାରେ ରଖିବା। ଏମିତି ସବୁ କଞ୍ଚା ଲଙ୍କାରୁ ଡେମ୍ଫ ଅଲଗା କରିକି ରଖିଦେବା। କଞ୍ଚା ଲଙ୍କାକୁ ସବୁବେଳେ ଭଲକି ଧୋଇକିନା ତାକୁ ଭଲକି ଶୁଖେଇକି ନେବେ, ଯେମିତି ପାଣି ଅଂଶ କିଛି ନଥିବ। ପ୍ରଥମେ ଆମେ ଲଙ୍କାର ଏ ମୋଟା ଭାଗରୁ ତାକୁ ଦିଫାଳ କରିକିନା ଅଧା କାଟିଦେବା। ଆପଣ ଚାହିଁଲେ ଯେମିତି ବି କାଟିପାରିବେ। ଆପଣ ଏମିତି ଅଧା ଦିଫାଳ କରିକି କାଟିପାରିବେ କିମ୍ବା ଛୋଟ ଛୋଟ ଚପ୍ ବି କରିପାରିବେ। ଦେଖନ୍ତୁ, ମୁଁ ଲଙ୍କାକୁ ଏମିତି ଅଧା ଦିଫାଳ କରିଦେଇଛି। ଏବେ ସବୁ ଲଙ୍କାକୁ ଆମେ କାଟି ଦେଇଛେ। ଏବେ ଆମେ ଲଙ୍କାରେ ଗୋଟେ ଛୋଟ ଚାମଚ ଲୁଣ ମିଶାଇବା ଏବଂ ତାକୁ ଗୋଳେଇ ଦେବା, ଯେମିତିକି ଲଙ୍କାରେ ଲୁଣ ଭେଦିକି ଲଙ୍କା ଟିକେ ନରମ ହେଇଯିବ। ବାକି ଲୁଣକୁ ଆମେ ପଛରେ ମିଶାଇବା। ଏବେ ଆମେ ସବୁ ଗୋଟା ମସଲାକୁ ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ଆମେ ଗୋଟିଏ ପ୍ୟାନ୍ ଗରମ କରି ସେଥିରେ ଗୋଟା ସୋରିଷକୁ କିଛି ସମୟ ପାଇଁ ହାଲକା ଭାଜି ନେବା। ତାକୁ ଆମେ ବେଶୀ ସମୟ ଭାଜିବାନି, କେବଳ ତା'ର ମଏଶ୍ଚର ଯିବା ପର୍ଯ୍ୟନ୍ତ ହିଁ ତାକୁ ଆମେ ଅଳ୍ପ କିଛି ସେକେଣ୍ଡ ଭାଜି ନେବା। ଆପଣ ଚାହିଁଲେ ଏହାକୁ ନ ଭାଜିକି କିଛି ସମୟ ଖରାରେ ଶୁଖେଇ ଦେବେ ଏବଂ ତାପରେ ତାକୁ ବ୍ୟବହାର କରିପାରିବେ। ଏବେ ପୂର୍ବ ପରି ଆମେ କଳା ଜିରାକୁ ମଧ୍ୟ ଅଳ୍ପ କିଛି ସେକେଣ୍ଡ ପାଇଁ ଭାଜି ନେବା। କଳା ଜିରାକୁ ମଧ୍ୟ ବେଶୀ ସମୟ ଭାଜିବେନି। ଏବେ ଆମେ ସେହି ପ୍ୟାନ୍ରେ ଜିରା, ଧନିଆ, ମେଥି ଏବଂ ପାନମଧୁରୀକୁ ଅଧ ମିନିଟ୍ ପାଇଁ ଭାଜି ନେବା। ସବୁ ମସଲା ଗୁଡ଼ାକ ଆମେ ଲୋ ଫ୍ଲେମ୍ରେ ହିଁ ଭାଜିବା, ନହେଲେ ମସଲା ପୋଡ଼ିଯିବ। ଏବେ ମସଲାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା ଏବଂ ତାକୁ ଥଣ୍ଡା ହେବାକୁ ଦେବା। ଏବେ ଆମେ ଗୋଟା ସୋରିଷକୁ ପ୍ରଥମେ ଗୁଣ୍ଡ କରିଦେବା, ତାପରେ ଅଲଗା ମସଲାକୁ ଗୁଣ୍ଡ କରିଦେବା। ସବୁ ଗୋଟା ମସଲାକୁ ଆମେ ଖଦଡ଼ିଆ କରିକିନା ଗୁଣ୍ଡ କରିଦେବା, ତାକୁ ଆମେ ପାଲିସ୍ କରିବାନି। ଦେଖନ୍ତୁ, ମୁଁ ଏଇଠି ଖଦଡ଼ିଆ କରିକି ଗୁଣ୍ଡ କରିଛି। ଏବେ ଆମେ ସବୁ ଗୁଣ୍ଡ ମସଲାକୁ ମିଶାଇଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏ ଗୁଣ୍ଡ ମସଲାରେ କଳା ଜିରାକୁ ମିଶାଇକି ଗୋଳେଇବା। ଏବେ ଆମେ ଏଇ ଗୁଣ୍ଡ ମସଲାରେ ହଳଦୀକୁ ମିଶାଇକି ଗୋଳେଇ ନେବା। ଏବେ ଆମେ ଏ ମସଲାକୁ ଲଙ୍କାରେ ମିଶାଇବା। ଏବେ ଦେଖନ୍ତୁ, ଲଙ୍କାକୁ ଯେଉଁ ଆମେ ଦି ଫାଳ କରିଥିଲେ, ତା ମଝିରେ ଆମେ ଅଳ୍ପ ଟିକେ ଟିକେ ମସଲା ପୂରେଇଦେବା।
ଆପଣ ଚାହିଁଲେ ଲଙ୍କାରେ ମସଲା ନ ପୂରେଇକି ସେମିତି ବି ମିଶାଇ ପାରିବେ। ଏବେ ମୁଁ ସବୁ ଲଙ୍କାରେ ମସଲା ପୂରେଇ ଦେଇଛି। ଏବେ ମୁଁ ଆଉ ଟିକେ ମସଲା ମିଶାଇ ଦେଲି। ଆପଣ ଆପଣଙ୍କ ହିସାବରେ ଯେତିକି ଦରକାର ସେତିକି ମସଲା ମିଶାଇବେ। ଏବେ ଆମେ ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ମିଶାଇବା ଏବଂ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସେଥିରେ ଲୁଣ ମିଶାଇବା। ମୁଁ ଏଠି 2 ବଡ଼ ଚାମଚ ଲୁଣ ମିଶାଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ମିଶାଇବେ। ଖଟାରେ ଟିକେ ଅଧିକା ଲୁଣ ୟୁଜ୍ ହୁଏ, ତ ସେଇ ଅନୁସାରେ ଆପଣ ଲୁଣ ମିଶାଇବେ। ମୁଁ ଏଠି ଏହି ଆଚାର ମସଲାର ଅଧା ଏହି ଲଙ୍କା ଆଚାରରେ ବ୍ୟବହାର କରିଛି। ଆଉ ଅଧା ଆଚାର ମସଲା ମୁଁ କ୍ୟାପ୍ସିକମ୍ ଏବଂ ଗାଜର ଆଚାର କରିଥିଲି, ସେଥିରେ ବ୍ୟବହାର କରିଛି। ଏବେ ଏହି ଆଚାରରେ ଆମେ କଳା ଲୁଣକୁ ମିଶାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। କଳା ଲୁଣ ଆଚାରରେ ପଡ଼ିଲେ ଆଚାରର ସ୍ୱାଦ ଆହୁରି ବଢ଼ିଯାଏ। ଆପଣ ବଳକା ଆଚାର ମସଲାକୁ ଗୋଟେ ଏୟାର ଟାଇଟ୍ ଜାଗାରେ ଷ୍ଟୋର୍ କରିକି ପଛରେ ବ୍ୟବହାର କରିପାରିବେ। ଏବେ ଆମେ ସେଥିରେ ଗୋଟେ ଛୋଟ ଚାମଚ ଭିନେଗାରକୁ ମିଶାଇବା। ଆପଣ ଆପଣଙ୍କ ହିସାବରେ ଅଧିକା କିମ୍ବା କମ୍ ଭିନେଗାର ମିଶାଇ ପାରିବେ। ଆପଣ ଚାହିଁଲେ ଭିନେଗାର ବଦଳରେ ଲେମ୍ବୁ ରସକୁ ମିଶାଇ ପାରିବେ, କିନ୍ତୁ ଭିନେଗାର ଆଚାରକୁ ବେଶୀ ସମୟ ଭଲ ରଖେ। ଏବେ ଆମେ ଗୋଟିଏ ପ୍ୟାନ୍ ଗରମ କରି ସେଥିରେ 1.5 କପ୍ ସୋରିଷ ତେଲ ଦେବା ଏବଂ ତାକୁ ଧୂଆଁ ଆସିବା ପର୍ଯ୍ୟନ୍ତ ଗରମ କରିବା। ତେଲ ଆମର ପୁରା ଗରମ ହେଇଯାଇଛି, ଏମିତି ଫେମ୍ପାଳ ଭଳିଆ ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ସେଥିରେ 1 ପିଞ୍ଚ ହେଙ୍ଗୁ ମିଶାଇବା। ମୁଁ ଏ ଗରମ ତେଲର ଅଧା ବିନା ରସୁଣ ବାଲା ଆଚାର ପାଇଁ ରଖିଦେବି। ଏବେ ଏଇ ଗରମ ତେଲରେ ମୁଁ ରସୁଣ କୋଲାକୁ ମିଶାଇବି। ଆପଣ ବିନା ରସୁଣରେ ବି ଆଚାର କରିପାରିବେ। ଏବେ ଏହି ଗରମ ତେଲକୁ ଟିକେ ଉଷୁମ ହେବାକୁ ଛାଡ଼ିଦେବା। ତେଲ ଆମର ଉଷୁମ ହେଇଗଲା ପରେ ତାକୁ ଆମେ ଲଙ୍କା ଆଚାରରେ ମିଶାଇଦେବା। ଏବେ ଆମେ ମସଲା, ଲଙ୍କା ଏବଂ ତେଲକୁ ଭଲ ଭାବରେ ଗୋଳେଇଦେବା। ମୁଁ ଏଠି ଅଧା କପ୍ ତେଲ ମିଶାଇଛି। ଆପଣ ଚାହିଁଲେ ଆହୁରି ଅଧିକା ତେଲ ମିଶାଇ ପାରିବେ। ଯେତେ ତେଲ ଆପଣ ମିଶାଇବେ, ସେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କ ଆଚାର ବହୁତ ଭଲ ରହିବ। ଏବେ ଦେଖନ୍ତୁ, ଆମର ଲଙ୍କା ଆଚାର ପ୍ରସ୍ତୁତ ହେଇଗଲା। ଏବେ ଆମେ ଲଙ୍କା ଆଚାରକୁ ଗୋଟିଏ ସଫା ଏବଂ ଶୁଖିଲା କାଚ ଜାରରେ ଭର୍ତ୍ତି କରିଦେବା। ମୁଁ ଏଠି ଆଉ ଟିକେ ତେଲ ଗରମ କରିକି ଉଷୁମ କରିକି ନେଇଥିଲି। ଆପଣ ସବୁବେଳେ ତେଲକୁ ଗରମ କରିକି ଉଷୁମ କରିକି ନେବେ, ଆଉ ଯେତିକି ଅଧିକା ତେଲ ମିଶାଇବେ ସେତିକି ଆଚାର ଭଲ ରହିବ। ଏବେ ଆମେ ଆଚାର ଜାରକୁ ଖରାରେ 10ରୁ 15 ଦିନ ପର୍ଯ୍ୟନ୍ତ ରଖିଦେବା। ମଝିରେ ମଝିରେ ଆମେ ଲଙ୍କା ଏବଂ ମସଲାକୁ ତଳ ଉପର କରିକି ଟିକେ ମିଶାଇଦେବା, ନହେଲେ ମସଲା ତଳେ ବସିଯିବ। ସେଥିପାଇଁ ଗୋଟିଏ ଶୁଖିଲା ଏବଂ ସଫା ଚାମଚ ବ୍ୟବହାର କରିବେ। ଏବେ ଦେଖନ୍ତୁ, 20 ଦିନ ପରେ ମୁଁ ଆପଣଙ୍କୁ ଆଚାର ଦେଖାଉଛି। ଆମର ଲଙ୍କା ଆଚାର ପୁରା ପ୍ରସ୍ତୁତ ହେଇଯାଇଛି। ଲଙ୍କା ପୁରା ସିଝିକି ନରମ ହେଇଯାଇଛି। ଏବେ ଆମେ ଏ ଆଚାର ଖାଇପାରିବା। ଏବେ ଏହି ଲଙ୍କା ଆଚାରକୁ ଆପଣ ଘରେ ତିଆରି କରନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭବ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.